ପ୍ରଭୁଙ୍କର ଦର୍ଶନ ମୁଁ ତ କାଲିଠୁ ଆସିଲିଣି, କିନ୍ତୁ ଦର୍ଶନ ହେଇପାରିଲାନି। ରାତିରେ ଆସିଲୁ ଦର୍ଶନ କରିବାକୁ, ତ କହିଲେ ବନ୍ଦ ହେଇଗଲାଣି, ଦର୍ଶନ କରିହେବନି। କିନ୍ତୁ ଆଜି ତାହେଲେ ସକାଳୁ ସକାଳୁ 5ଟାରେ ଦର୍ଶନ କରିବାକୁ ଆସିଲୁ। ସେତେବେଳେ କହିଲେ ଟିକେଟ୍ ଯେଉଁମାନେ କରିବେ ସେମାନେ ଯାଇପାରିବେ, ଅନ୍ୟମାନେ କରିପାରିବେ ନାହିଁ। ଯେତେବେଳେ ଟିକେଟ୍ ମିଳିଲାନି, କିନ୍ତୁ ସେତେବେଳେ ପତିତପାବନଙ୍କୁ ଚାହିଁ ସ୍ମରଣ କଲି, ପ୍ରଭୁ ତୁମେ ଯଦି ସତରେ ନାରାୟଣ ଥିବ ଯଦି ତାହେଲେ ଦର୍ଶନ ମିଳିବ ଠାକୁରଙ୍କୁ। ଭଗବାନଙ୍କ କହିବାରୁ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିଲା, ଦର୍ଶନ ମିଳିଲା। ସେଇଟା ଆମ ଭାଗ୍ୟର କଥା, ସେଇ ଠାକୁରଙ୍କ ଦର୍ଶନ ମିଳିଥିବାରୁ। ଯେମିତି ଦେଖିଛି ଠାକୁରଙ୍କୁ ଆଉ କେବେ ଏମିତି ଦେଖି ହେବନି।
ଆଜି ଭଳି ଦିନରେ ଦର୍ଶନ କଲେ ପୁଣ୍ୟ ମିଳେ।
ଆଜ୍ଞା।
ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଏମିତି ଖୁସି ମୋ ଜୀବନରେ କେବେ ମିଳିବନି, ଏତେ ଖୁସି ଅଛି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଥିଲା, ଠିକ୍ ସମୟରେ ପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇ ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ବର୍ତ୍ତମାନ ଠାକୁରମାନେ ଆସି ସ୍ନାନ ମଣ୍ଡପରେ ପହଞ୍ଚିଛନ୍ତି। ତାପରେ ସ୍ନାନ ମଣ୍ଡପରେ ଆଳତି ଅବକାଶ ନୀତି ସରିବା ପରେ ଠାକୁରମାନଙ୍କର ଜଳଲାଗି ନୀତି, ଯେଉଁ ଜଳ ଭକ୍ତମାନେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଅଛି। ଜଳଲାଗି କରାଯିବା ପରେ ରାଜନୀତି ଗଜପତି ମହାରାଜାଙ୍କ ଦ୍ୱାରା କରାଯିବ। ତାପରେ ଗଜବେଶ ହେବ, ତାପରେ ଅନ୍ନଭୋଗ କରାଯିବ। ଅନ୍ନଭୋଗ ସରିବା ପରେ ଭକ୍ତମାନେ ବେଦୀ ଉପରୁ ଯାଇ ଦର୍ଶନ କରିପାରିବେ। ଭକ୍ତମାନଙ୍କ ପାଇଁ ଦିନସାରା ଦର୍ଶନର ବ୍ୟବସ୍ଥା ମଧ୍ୟ ସ୍ନାନ ମଣ୍ଡପରେ କରାଯାଇଅଛି। ଅନ୍ନଭୋଗ ସରିବା ପରେ ହାତୀ ବେଦୀ ଉପରକୁ ଯାଇ ଦର୍ଶନ କରିବେ ଏବଂ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଦର୍ଶନ ରାତି 10ଟା ପରେ ବେଶ କଢ଼ାଯାଇ ଓଲରାଯାଇ ଅଣସର ଘରକୁ ପହଣ୍ଡି ବିଜେ ପାଇଁ ପ୍ରସ୍ତୁତି କରାଯିବ ଗୋଟି ପହଣ୍ଡିରେ।
ଆମେ ଆଗରୁ ଆସିଥିଲୁ ଆଜ୍ଞା, ହେଉଛି 1 ତାରିଖରୁ ଆସିଥିଲୁ ପୁରୀ।
ଆଜି ଦର୍ଶନ କଲେ?
ଦର୍ଶନ କଲୁ।
କେମିତି ଦର୍ଶନ ଅନୁଭୂତି ରହିଲା?
ଭଲ ଅନୁଭୂତି ରହିଲା। ଆଉ
ଆଜି ଭଳି ଦିନରେ ଦର୍ଶନ କଲେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜ୍ଞା।
ଆଉ କିଏ କିଏ ଆସିଥିଲେ?
ଆଉ ମୋ ସ୍ତ୍ରୀ ଆସିଥିଲେ, ମୋ ପୁଅ ଝିଅ ସବୁ ଆସିଥିଲୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣମାନେ ସମସ୍ତେ ଦେଖୁଥିବେ, ଆଜି ସ୍ନାନ ବେଦୀରେ ପରିପୂର୍ଣ୍ଣତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ଯାତ୍ରା, ଏ ଐଶାନ୍ୟ ବୃଦ୍ଧି ଯାତ୍ରା ବୋଲି ୟାକୁ କୁହାଯାଏ, ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା। ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଆଜି ଶ୍ରୀଅଙ୍ଗ ସ୍ନାନ ହୋଇଥାନ୍ତି। ଏ ଭବ୍ୟ ଦର୍ଶନ ଆପଣମାନେ ଦେଖୁଥିବେ, ସୁଦର୍ଶନ ଭଗବାନ ବିରାଜମାନ ହୋଇଛନ୍ତି, ବଳଭଦ୍ର ମହାପ୍ରଭୁ ବିରାଜମାନ ହୋଇଛନ୍ତି। ବର୍ତ୍ତମାନ ଭଗବତୀ ମା ସୁଭଦ୍ରାଙ୍କର ବିରାଜମାନ ସମୟ ଚାଲିଛି। ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କର ଚକାରୂଢ଼ ହେଉଛନ୍ତି ଶ୍ରୀ ସ୍ନାନ ବେଦୀରେ। এই ପବିତ୍ର ମହୋତ୍ସବର ଆଜି ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି, ସବୁ ଦେବତାମାନେ ହିଁ ଏହି ଦର୍ଶନ କରିବା ପାଇଁ ଓହ୍ଲେଇନ୍ତି ଏ ମର୍ତ୍ତ୍ୟମଣ୍ଡଳରେ ପରମବ୍ରହ୍ମଙ୍କର ମହାସ୍ନାନ ମହୋତ୍ସବ। ଆଜି ଏହି ମହାସ୍ନାନ ମହୋତ୍ସବରେ ଏବେ ବର୍ତ୍ତମାନ ପଣ୍ଡିବିଜେ ସମୟ କାର୍ଯ୍ୟ ଚାଲିଛି। ପଣ୍ଡିବିଜ କାର୍ଯ୍ୟ ସମାପନ ପରେ ଆମର ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ଆମର ହେବ ଅବକାଶ ନୀତି, ଅବକାଶ ନୀତି ପରେ ଷୋଡ଼ଶ ଉପଚାର ପୂଜା, ମହାସ୍ନାନ, କଳସ ବିଭିନ୍ନ ପ୍ରକାର କଳସରେ ଅଧିବାତ ଜଳରେ ଆଜି ମହାପ୍ରଭୁ ଶ୍ରୀଅଙ୍ଗ ସ୍ନାନ କରିବେ। ପ୍ରତ୍ୟେକ 360, 350 ଦିନ ମହାପ୍ରଭୁଙ୍କର ପ୍ରତିବିମ୍ବ ସ୍ନାନ। ତାପରେ ମହାପ୍ରଭୁ ଶୟନ କରିବେ। ଯେଉଁ ଶ୍ରୀଅଙ୍ଗ ସ୍ନାନ ହେବ ମହାପ୍ରଭୁଙ୍କ ସୁଗନ୍ଧିତ ଜଳରେ ସ୍ନାନ ପରେ ଏଇଠୁ 13 ଦିନ ପର୍ଯ୍ୟନ୍ତ ତାଙ୍କର କବାଟ ବନ୍ଦ ରହି ମହାପ୍ରଭୁ ଶରୀର ସେବା ପାଇଁ ସିଏ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ତାପରେ ଆମର ଦ୍ୱିତୀୟା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ମହାପ୍ରଭୁ ଯାତ୍ରା କରିବେ, ଯାହାର ନାମ ଘୋଷ ଯାତ୍ରା। ଏହି ପରମ୍ପରା, ଏହି ଜୀବିତ ଭାବରେ ପରମ୍ପରା ସଦୃଶରେ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଜି ଏହି ମହତ୍ତ୍ୱପୂର୍ଣ୍ଣ ସେ ପରମବ୍ରହ୍ମଙ୍କର ମହାସ୍ନାନ ଉତ୍ସବ କରି ସର୍ବଭକ୍ତମାନଙ୍କର ମୁକ୍ତି ଲାଭ କରିଥାନ୍ତି। ପୁନର୍ଜନ୍ମ ଆଉ ହୁଏନି ଏହି ସ୍ନାନ ଦର୍ଶନରେ। ଏ ହେଉଛି ଆଜିର ମହତ୍ତ୍ୱପୂର୍ଣ୍ଣ ଦିବସର କାର୍ଯ୍ୟକ୍ରମ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।